ବଟ୍ 100 ଟୁ 100 ରଖିବା it is so difficult. ଜଣଙ୍କ ପୁଅ ବମ୍ବେରେ ଚାକିରି କରୁଛି, ସେ ତ 6 ମାସ ରହୁନାହିଁ, କିନ୍ତୁ ତା ବାପାକୁ ଯଦି
ବର୍ଷା ଜନିତ କ୍ଷୟକ୍ଷତି ନେଇ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ବୈଠକ। ଲଘୁଚାପ ଜନିତ ବର୍ଷା କେନ୍ଦ୍ରାପଡାରେ ବ୍ୟାପକ କ୍ଷୟକ୍ଷତି କରିଛି। ଏନେଇ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ କ୍ଷୟକ୍ଷତିର ସୂଚନା ପାଇଲେ ପ୍ରଶାସନକୁ ଅବଗତ କରାଇବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ଦାଶରଥି ଶତପଥି। କେନ୍ଦ୍ରାପଡା ଜିଲ୍ଲାର ୯ଟି ବ୍ଲକ ଓ ୨ଟି ମ୍ୟୁନିସିପାଲିଟିରେ ପ୍ରାୟ ୭୦୦୦ ଘର ଭାଙ୍ଗିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ପାଣି ଘେରରେ ଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ବିତ୍ପାତକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।
ସରକାରଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ସେମାନେ ଫିଲ୍ଡ ଭିଜିଟ୍ କରି ଯଦି ରିପୋର୍ଟ ଦିଅନ୍ତି, ଯୋଉଠି ଇଭାକୁଏସନ୍ କରି ଆମେ ବିଭିନ୍ନ ଜାଗାରେ ସ୍କୁଲରେ ରଖିଛୁ, ସେ ରିପୋର୍ଟ ଆସିଲେ ଆମେ ମଧ୍ୟ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ।